ବାଙ୍କା।
ବସ୍।
ଏ ଅଶାନ୍ତ।
ବସ୍।
ଏବେ ଟୋକିଟା ମରିଗଲା ନା କଣ?
ହଁ।
ବାଙ୍କା।
ବସ୍, ଆଉ ନାହିଁ ଆଉ।
ମାନେ?
ଯାଇଛି, ଚାଲିଗଲା।
ଏ ବାଙ୍କା।
ବସ୍।
ମରିଗଲା, ଭଲ ହେଲା। ଏ ରଙ୍ଗା ବିଲ୍ଲା। ଏବେ ଡେଡ୍ ବଡିଟାକୁ ନେଇ ସେ ନଦୀ ପଠାରେ ଫୋପାଡ଼ି ଦିଅ। ରହିଯାଅ। ଏ ଡେଡ୍ ବଡିଟାକୁ ନଦୀ ପଠାକୁ ନିଆଯିବନି।
ବସ୍, ତାହେଲେ କୋଉଠିକି ନେବା?
ଏ ବାଙ୍କା।
ବସ୍।
ଆବେ ଡେଡ୍ ବଡିଟାକୁ ନେଇ ସେ ଇଞ୍ଜିନିୟର ହେମନ୍ତ ପଣ୍ଡାର କ୍ୱାର୍ଟରରେ ଭର୍ତ୍ତି ଦିଅ। ଏବେ ଇଞ୍ଜିନିୟର ହେମନ୍ତ ପଣ୍ଡା କ୍ୱାର୍ଟର ମଧ୍ୟରେ ଭର୍ତ୍ତି କରିଦେଲେ ପରିସ୍ଥିତିଟା ଭୟାନକ ହବ।
ହଁ। ହଁ।
ମାନେ?
ମାନେ?
ଇଞ୍ଜିନିୟର ହେମନ୍ତ ପଣ୍ଡା ଏ ଟୋକିଟାକୁ ରେପ୍ ଆଣ୍ଡ ମର୍ଡର କରିଥିବା ଅପରାଧରେ ହାଜତ ଭିତରକୁ ଯିବ। ଆଉ ହାଜତ ଭିତରେ,
ହଁ।
ହାଜତ ଭିତରେ ସେ ଲୋତକ ନିଗାଡ଼ିବ। ଆଉ ତାପରେ ଏ କାଳୀଶଙ୍କର ଚହଟରା ଟ୍ରାଏଲ ପରେ ଟ୍ରାଏଲ କରିବ, ବା ଟ୍ରାଏଲ ପରେ ଟ୍ରାଏଲ କରି ସଫଳତାର ସିଡି ଚଢିବ, ସଫଳତା। ଆଉ ବାଙ୍କାଗିରି ଆସ ବେ, ଟ୍ରାଏଲ କରିବା।
ନାଇଁ ଇନ୍ସପେକ୍ଟର, ମୁଁ କାଞ୍ଚନକୁ ମାରିନି।
କାଞ୍ଚନକୁ ରେପ୍ ଆଣ୍ଡ ମର୍ଡର କରିଥିବା ଅପରାଧରେ ମୁଁ ତୁମକୁ ଆରେଷ୍ଟ କରୁଛି।
ଆପଣ ବିଶ୍ୱାସ କରନ୍ତୁ ଅଫିସର, ଆପଣ ବିଶ୍ୱାସ କରନ୍ତୁ। ମୁଁ ଯୋଉ କାଞ୍ଚନକୁ ଜୀବନ ଠାରୁ ଅଧିକା ଭଲ ପାଉଥିଲି, ସେଇ କାଞ୍ଚନକୁ ମୁଁ ମାରି ପାରିଥିବି, ଆପଣ ବିଶ୍ୱାସ କରିପାରୁଛନ୍ତି କେମିତି?
ମୁଁ ଏ କଥା କହୁନି।
What is this? Inspector Rajesh Mohanty. ଆରେ ଆସନ୍ତୁ, ଟ୍ରାଏଲ କରିବା। ଆରେ ଇନ୍ସପେକ୍ଟର, ଆପଣ ମତେ ଚିହ୍ନି ପାରୁ ନଥିବେ। ମୁଁ କାଳୀଶଙ୍କର ଚହଟରା। ଏ ଅଞ୍ଚଳର ସମସ୍ତ ଲୋକ ମୋ ନାଁ ଶୁଣିଲେ ଭୟରେ ଶିହରି ଉଠନ୍ତି। ଆଉ ମତେ ସ୍ୱଚକ୍ଷୁରେ ଦେଖିଲେ ଭୟରେ ତାଟି କବାଟ ପକେଇ ଦିଅନ୍ତି।
ଓ, ଆପଣ ତାହେଲେ କାଳୀଶଙ୍କର ଚହଟରାୟ? ଯାହାର ନାଁଟା ଶୁଣିଲେ।
ଆରେ ବେଶୀ ପାଟିତୁଣ୍ଡ ନ କରି ଚୁପଚାପ ହେମନ୍ତ ପଣ୍ଡାକୁ ଛାଡ଼ି ଦିଅନ୍ତୁ। Be quick. ହେମନ୍ତ ପଣ୍ଡାକୁ ଛାଡ଼ି ଦିଅନ୍ତୁ ଇନ୍ସପେକ୍ଟର। ବେଶୀ ପାଟି ନ କରି ହେମନ୍ତ ପଣ୍ଡାକୁ ଛାଡ଼ି ଦିଅନ୍ତୁ।
What? What do you mean?
I mean, this is my order.
ନ ଛାଡ଼େ।
Inspector Rajesh Mohanty, Kalishankar Chahataray ସାମ୍ନାରେ ପୁଣି ଚ୍ୟାଲେଞ୍ଜ। ଇନ୍ସପେକ୍ଟର, ଇଞ୍ଜିନିୟର ହେମନ୍ତ ପଣ୍ଡାକୁ ଛାଡ଼ିବେ ନା ଟ୍ରାଏଲ ଖେଳରେ ଭାଗ ନେବେ?
You scoundrel! Hello, inspector Rajesh Mohanty. ହଁ, କ'ଣ ସାର୍, ନମସ୍କାର। କ'ଣ କହିଲେ ସାର୍? ମୁଁ ହେମନ୍ତ ପଣ୍ଡାଙ୍କୁ ଛାଡ଼ିଦେବି? No sir, he is a murderer. Havildar.
Yes, sir.
Hemant ବାବୁଙ୍କ ହାତରୁ ହାତକଡ଼ିଟା ଖୋଲି ଦିଅ।
ଇନ୍ସପେକ୍ଟର ରାଜେଶ ମହାନ୍ତି, ଏବେ ଆପଣ ମତେ ଚିହ୍ନି ପାରିଲେ ତ ମୁଁ କିଏ? ଆରେ କାଳୀଶଙ୍କର ଚାହଟରାୟ ସହିତ ପଙ୍ଗା ନେବା ସମସ୍ତଙ୍କୁ ମହଙ୍ଗା ପଡ଼ିଛି। ଏ କାଳୀଶଙ୍କର ଚାହଟରାୟ ତମର କାନୁନ ଶାସନ ହାତ ମୁଠାରେ ରଖିଥାଏ। ମୁଁ ଚାହିଁଲେ ସବୁ କିଛି ପରିବର୍ତ୍ତନ କରିଦେଇପାରେ। ରାଜେଶ ମହାନ୍ତି, କାଳୀଶଙ୍କର ସହିତ ପଙ୍ଗା ନେବା ଆଦୌ ସହଜ ସାଧ୍ୟ ନୁହେଁ।
ଆଇନ ଆଗରେ।
ଆରେ ଜାଣିଛି, ଆଇନର ହାତଟା ବହୁତ ଲମ୍ବା, ମୁଁ ଜାଣିଛି।
ଆଇନର ହାତଟା ବହୁତ ଲମ୍ବା କାଳୀଶଙ୍କର ଚହଟରାୟ।
ଆରେ ତୋ ଆଇନର ହାତଟା ବହୁତ ଲମ୍ବା, ଏକଥା ମୁଁ ଜାଣିଛି। ଇନ୍ସପେକ୍ଟର ରାଜେଶ ମହାନ୍ତି, ବେ ଭଲ ଦଶା ଅଛି ତ ଚୁପଚାପ ପଳେଇ ଯା। Get out!
Kalishankar Chahataray.
Kalishankar Chahataray, Kalishankar ଚହଟରାୟକୁ challenge ଦଉଛି ପୁଣି ସାମାନ୍ୟ ଇନ୍ସପେକ୍ଟର। ଆରେ ଇଞ୍ଜିନିୟର ହେମନ୍ତ ବାବୁ, ଆପଣ ନୀରବୀ ଗଲେ ଯେ?
ନା ନା, ମାନେ ମୁଁ ଭାବୁଛି ଆପଣ ଯେଉଁ କୃତଜ୍ଞତା କଲେ, ଯେଉଁ ସାଧୁବାଦ କାମ ମୋ ପାଇଁ ଆଜି କଲେ, ମୁଁ ସେଥିପାଇଁ କ'ଣ କହି ମୁଁ ଆପଣଙ୍କୁ ସାଧୁବାଦ ଜଣେଇବି, କ'ଣ କହି କୃତଜ୍ଞତା ଜଣେଇବି, ମୁଁ ସେଇ କଥା ଖାଲି ଭାବୁଛି।
ଆରେ no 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 Hemant ବାବୁ, ଆରେ ଏଠି କୃତଜ୍ଞତାର କିଛି କାମ ନାହିଁ। ଆରେ ତମେ ମୋ ଭଉଣୀକୁ ଭଲ ପାଉଛ, ତମେ ମୋ ଭଉଣୀକୁ ମ୍ୟାରେଜ କରିବା ପାଇଁ ଚାହୁଁଛ?
ମାନେ?
ମୋ ଭଉଣୀ ଅନ୍ୟତ୍ର ବିବାହ କରିସାରିଲା ପରେ ତମେ ତାକୁ ଭଲ ପାଉଛ।
ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଆରେ ଚୁମକି ମୋର ଓନ୍ଲି ୱାନ୍ ଲଭଲି ସିଷ୍ଟର। ଆପଣ ତାକୁ ମ୍ୟାରେଜ କରିବେ ନା ଟ୍ରାଏଲ ଖେଳରେ ଭାଗ ନେବେ?
ମୁଁ କିଛି ବୁଝିପାରୁନି ଆପଣଙ୍କର କଥା।
ମାନେ? ଆରେ ଚୁମକି ହଉଛି ମୋ ଭଉଣୀ, ଆପଣ ତାକୁ ଭଲ ପାଆନ୍ତି, ଆପଣ ତାକୁ ମ୍ୟାରେଜ କରିବେ, ତା ନହେଲେ ଆପଣଙ୍କ ଭାଇ ଭାଉଜ ଭୋକରେ କାଳାତିପାତ କରିବେ।
ଆପଣ କଣ କହୁଛନ୍ତି?
ଆରେ ଆପଣଙ୍କର ଏକମାତ୍ର ଭଉଣୀ, ଆପଣଙ୍କ ଏକମାତ୍ର ଭଉଣୀ ଭୋକରେ ଆତ୍ମହତ୍ୟା କରିବ।
ବନ୍ଦ କରନ୍ତୁ।
ଆରେ କାଞ୍ଚନକୁ ମର୍ଡର କରିଥିବା ଅପରାଧରେ ହେମନ୍ତ ପଣ୍ଡାକୁ ଫାଶୀ ହେଇଯିବ, ଫାଶୀ।
ମୁଁ କିଛି ବୁଝିପାରୁନି। ନା, ଏ ଇଞ୍ଜିନିୟର ହେମନ୍ତ ପଣ୍ଡା ଫାଶୀ ପାଇବା ପାଇଁ ଚାହୁଁନାହିଁ। ଆପଣ ବନ୍ଦ କରନ୍ତୁ ଏସବୁ।
ଆରେ କୁହ ଇଞ୍ଜିନିୟର ହେମନ୍ତ ପଣ୍ଡା, ମୋ ପ୍ରସ୍ତାବରେ ଆପଣ ରାଜି ନା ନାହିଁ?
ଯଦି ଆପଣ କହୁଛନ୍ତି ଯେ ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି ହେଇଗଲେ ଇଞ୍ଜିନିୟର ହେମନ୍ତ ପଣ୍ଡା ଫାଶୀ ପାଇବ ନାହିଁ, ତାହେଲେ ମୁଁ ଆପଣଙ୍କ କଥାରେ ରାଜି।
ଟ୍ରାଏଲ।
ରାଜି ମୁଁ।
ଟ୍ରାଏଲ। କାଳୀଶଙ୍କର ଚହଟରା, ଯାହାକୁ ଏ ଅଞ୍ଚଳର ସମସ୍ତେ ଗୋଟାଏ ମଣିଷ ନୁହଁ, କଞ୍ଚା ମାଂସ ଖିଆ ମହାବଳ ବାଘ ବୋଲି କହିଥାନ୍ତି, ଏ କାଳୀଶଙ୍କର ଚହଟରାୟ କହେ, ତୋ ବିନୁ ଅନ୍ୟ ଗତି ନାହିଁ, କାହାକୁ କହିବି ଗୋସାଇଁ, ତୋ ବିନୁ ଅନ୍ୟ ଗତି ନାହିଁ, କାହାକୁ କହିବି ଗୋସାଇଁ। What is this?
ନାଇଁ ହେମନ୍ତ ବାବୁ, ନାଇଁ, ତମ କାଞ୍ଚନ ମରିନି, ତମେ ତାକୁ ମର୍ଡର କରିନ। ତମ କାଞ୍ଚନ ବଞ୍ଚିଛି, କେବଳ ତମକୁ ପାଇବା ପାଇଁ ବଞ୍ଚିଛି। ଚୁମକିକୁ ବିବାହ କରି ତମେ ମୋ ପ୍ରେମକୁ ହସ୍ତାନ୍ତର କରିଦିଅନି। ହେ ଭଗବାନ, କାହିଁକି ଅଭାଗିନ ସଂସାରକୁ ତମେ ନିଆଁ ଜାଳିଦେଲ? ଭାଙ୍ଗିଲା ସଂସାରକୁ ଯୋଡ଼ିବ କିଏ? ଯୋଡ଼ିବ କିଏ? ଏ ଭାଇ, ଭାଇ ନା, ସେଦିନ ମତେ କହୁଥିଲୁ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଦେଲେ ତୁ ମତେ କନ୍ୟା ସଜେଇ ମୋ ଶାଶୁ ଘରକୁ ବିଦା କରିଦେବୁ। ହେଲେ ତୁ ଦେଖିବୁ ଭାଇ, ତୁ ଏ ଦେଖିବୁ, ଏ କାଞ୍ଚନ ଆଉ ସମୟରେ ଚଢି ଶାଶୁ ଘରକୁ ଯିବନି କି ତୋ ହାତରେ କେବେ ବି ରାକ୍ଷୀ ବାନ୍ଧିବନି, ଏ କେବେ ରାକ୍ଷୀ ବାନ୍ଧିବନି। ନେ ଭାଇ, ଏ ତୋ ରାକ୍ଷୀକୁ ତୁ ଫେରେଇ ନେଇଯା, ଏ ଫେରେଇ ନେ ତୋ ରାକ୍ଷୀ।
ରହିଲୁ ସାକ୍ଷୀ।
ଏ ରାକ୍ଷୀକୁ ଦେଖିଲେ ମୋ ପିଲାଦିନ କଥା ମନେ ପଡି ଯାଉଛି। ମୋ କାଞ୍ଚନର ହସିଲା ହସିଲା ମୁହଁଟା ସତ ଯେମିତି ଝଲସି ଉଠୁଛି। ଏ କାଞ୍ଚନ, ମୋ କାଞ୍ଚନ ଏ ଦୁଇ ଆଖିରେ, ଏ ଦୁଇ ହାତରେ ରାକ୍ଷୀ ବାନ୍ଧି ଦେଇ କହୁଥିଲା, ଏ ଭାଇ, ମତେ କଣ ତୁ ରାକ୍ଷୀର ପାଉଣା ଦବୁନୁ? ମୋ କାଞ୍ଚନକୁ ମୋ ରାକ୍ଷୀର ପାଉଣା ସ୍ୱରୂପ ତାକୁ ସବାରିରେ ବସେଇ ଶାଶୁ ଘରକୁ ବିଦା କରିଦେବି ବୋଲି କହୁଥିଲି। ହେଲେ ମୋ କାଞ୍ଚନ ତ ଆଉ ମୋ ପାଖରେ ନାହିଁ। ତାରି ରାକ୍ଷୀ ଖଣ୍ଡିକ ମୋ ପାଖରେ ସେଇମିତି ସ୍ମୃତି ହେଇ ରହିଛି। ଏ ରାକ୍ଷୀ ଆଉ ମୋର କଣ ହେବ? ଏ ରାକ୍ଷୀ ମୋର ଆଉ ଦରକାର ନାହିଁ, ଦରକାର ନାହିଁ ଏ ରାକ୍ଷୀ ମୋର। ମୋ ଭଉଣୀକି ଯିଏ ମୋ ଠାରୁ ଦୂରେଇ ଯାଇଛି, ମୋ ସଂସାରକୁ ଯିଏ ଭାଙ୍ଗି ଦେଇଛି, ହାଣିଦେବି ତାକୁ, ଟିକ କରି ହାଣିଦେବି, ତା ବଂଶକୁ ବୁଡ଼େଇ ଦେବି।
ଏମିତି ଆଉ କେତେ ଦୌଡ଼ିଲ ଗେଲେଇ?
ପାଟି ବନ୍ଦ କରି ଚାଲ ମୋ ସାଙ୍ଗରେ ଆସ। ମାଲୋ।
ହ୍ୟାଲୋ।
କଣ?
ଏ ଘର ଛାଡି ଥାନା ସାମ୍ନାରେ ପହଞ୍ଚି ଗଲିଣି, ହେଲେ ବି ତୋର କଣ ଭୟ ଛାଡୁନି?
ହଁ। ମଲା, ମତେ କାହିଁ ଭୟ ଲାଗିବ ବା? ସେଇ ଯୋଉ ହାବିଲଦାର ନୁହଁ, ସିଏ ପରା ମତେ ଆଖେଇଛି।
ହାବିଲଦାର ସେ ଶଳାର ଆଜି ଯାଇ ବି ତୋ ଉପରୁ ଲୋଭ ଯାଇନି।
ଲୋଭ ଯେବେ ଯିବ କେମିତି ଯେ? ତମକୁ ସେ ଡ୍ୟୁଟି ପଠେଇ ସାରିଲା ପରେ ସିଏ ନୁହଁ ଆମ ଘର ସାମ୍ନାରେ ପୁରା ଜଳକା ପରି ଚାହିଁ ରହୁଛି।
ଆଲୋ, ମତେ ଧଲୋ, ସେ ନିଆଁ ଦଳେଇ ତୋତେ ଜାଳି ପୋଡି ପାଉଁଶ କରିଦେବ ଲୋ।
ଓହୋ ଡାର୍ଲିଂ, ସିଏ ଯଦି ମତେ ଜାଳି ପୋଡି ପାଉଁଶ କରିଦବ, ତମେ ପରା ଧୂଆଁ ହେଇ ମୋ ପାଖେ ପାଖେ ରହିଥିବ।
ତୁ ସତ କହୁଛୁ?
ମୁଁ ସତ କହୁଛି, ତମ ଦେହ ଛୁଇଁ କହୁଛି।
କୁଆ କୁଆ କାନ୍ଦ ବନ୍ଦ ହେଇଯାଏ।
ହଁ।
ହେଇଟି ସେ ନିଆଁ ତଳି ହାବିଲଦାର ପୁରା ଆସିଲାନି, କଣ ହେବ କହିଲ ଏବେ?
ଆରେ ସେ ନିଆଁ ଦଳେଇ ହାବିଲଦାର ଆସୁ, ଆମର ରାସଲୀଳା ଦେଖିକରି ଯିବ।
ସତରେ ନା କଣ?
ଶୁଣିଲ ଶୁଣିଲ, ତମେ ସେ ଆଡ ଗୀତ ଗୋଟେ ବଜାଇବି, ତୋର ମୋର ମୋର ତୁମର ଖାଲି ନାଚିବା।
ସତରେ ନା ଡାର୍ଲିଂ?
ହଁ।
କାହା ପଞ୍ଜୁରୀର ସାରିଲୋ, ଖାଲି ଖଣ୍ଡି ଉଣା ଦେଇ ଯାଉଛୁ। ତୁ କାହା ପଞ୍ଜୁରୀର ସାରିଲୋ, ଖାଲି ଖଣ୍ଡି ଉଣା ଦେଇ ଯାଉଛୁ। ତୁ କାହା।
ଉଡ଼ି ଯାଉଛୁ, ଖାଲି କିନା ଉଡ଼ି ଯାଉଛୁ। ତୁ କାହା ପଞ୍ଜୁରୀର ସାରିଲୋ, ଖାଲି ଖଣ୍ଡି ଉଡ଼ା ଦେଇ ଯାଉଛୁ। ତୁ କାହା ପଞ୍ଜୁରୀର ସାରିଲୋ?
ମାରିକି ସାବାଡ଼ କରିଦେବି। ବନ୍ଦ, ଯୋଡ଼ା ଯୋଡ଼ି ବନ୍ଦ।
ନା, ବନ୍ଦ ହେଇଗଲା, ବନ୍ଦ ହେଇଗଲା।
ଶଳା ଥାନା ସାମ୍ନାରେ ବ୍ୟଭିଚାର।
ଏରା।
ହେଇ ଗେଲେଇ।
କଣ?
ସେ ଗଲା କୁଆଡ଼େ?
କିଏ?
ମାରିକି ସାବାଡ଼ କରିଦେବି।
ମୁଁ ଦେଖିଛି ମୋ କେତେ ମାରିକି ସାବାଡ଼ କରିଦେବା ଲୋକ। ଏଇଠି ଅନେଇଲ, ମୁଁ ଦେଖୁଛି ତମେ ମତେ ଆଉ ଆଗ ଭଳି ଜମା ବି ଭଲ ପାଉନ।
ହେ,
ଖାଲି ତମେ ସବୁବେଳେ ମତେ ଖାଲି ସନ୍ଦେହ କରୁଛ। ମୁଁ କାନ୍ଦିବି।
କାନ୍ଦନି, କାନ୍ଦନି ଡାର୍ଲିଂ, କାନ୍ଦନି। ମୁଁ ତୁମକୁ ବହୁତ ଭଲ।
ସତରେ ମୁଁ ଜାଣିଛି ବା, ତମେ ନୁହଁ ମତେ ବହୁତ ଭଲ ପାଉଛ। ହେଲେ କଣ କରିବି କହିଲ, ସେ ଧୂଆଁ କଥା କହି କହି ସବୁବେଳେ ତମେ ମତେ ଖାଲି ସନ୍ଦେହ କରୁଛ।
ହେଁ? ମାରିକି ଶଳା ସାବାଡ଼ କରିଦେବି।
ଆଚ୍ଛା, ତମେ ମତେ ଆଉ ଧୂଆଁ କଥା କିଛି କହିବନି ତ? ସତରେ କହିବନି?
ନା।
ଆଚ୍ଛା କହିଲ, ତମେ ମତେ କେତେ ଭଲ ପାଅ?
ବହୁତ ଭଲ ପାଏ।
ହେଲେ ଅନେଇଲ, ତମର ଏ କଥା ଶୁଣିନ ମୋ ମଥାଟା ଖାଲି ବୁଲେଇ ଦଉଛି, ଆଉ ମୋ ପେଟଟା ଖାଲି ଘାଣ୍ଟି ପକଉଛି, ଆଉ ଏ ଛାତି ଭିତରଟା ଖାଲି ଥକ୍ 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 ହଉଛି।
ହଁ। କାଇଁ? ହେ ଗେଲେଇ,
କଣ କଣ?
ବୁଝିଲ ନା ଡାର୍ଲିଂ?
ବାବୁ କଣ ଆଜି ଆସିବେନି ଥାନାକୁ?
ବହୁତ ଭଲ ପାଉଛି ଡାର୍ଲିଂ।
ମତେ?
ହଁ, ଆସ।
ହଁ?
ଟିକେ ଥାନା ଭିତରକୁ ଯିବା, ଇନ୍ସପେକ୍ଟର ନାହାନ୍ତି ପରା।
ନା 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 ନା
ଏଇ, ଆମେ ଟିକେ ନିରଳରେ ରାସଲୀଳା କରିବା।
ନା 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 ନା, ଏଇଠି ଦେଖୁନୁ କେତେ ଲୋକ ଅଛନ୍ତି। ନା ନା, ମତେ ଏଇଠି ଗୁଲୁଗୁଲୁ ହେବାକୁ ନା ଭାରି ଲାଜ ଲାଗିବ।
ଆସୁନା।
ତାହେଲେ ଥାନା ଭିତରକୁ ଯିବା?
ହଁ ହଁ।
ଯିବା, ହଉ ଚାଲ।
ଏ କି ଯୁଗ ହେଲା ରେ! ଛି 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 ଛି, ଏ କି ଦୃଶ୍ୟ!
ଥାନା ଭିତରେ ଘୋର ଅପମାନ, ଅନ୍ୟାୟ।
ଭାଇ, ଭାଇ, ଭାଇ ନୁହଁ ଭାଇ,
କଣ ହେଲା? ବୋଲ ବୋଲ।
ମୁଁ ନୁହଁ ଏଠି ଥାନାକୁ ଅଭିଯୋଗ କରିବା ପାଇଁ ଆସିଥିଲି।
ହଁ ହଁ, ତାପରେ?
ଏଇ ନିଆଁ ଦଳେଇ ଇଏ ନୁହଁ, ମତେ ଏକୁଟିଆ ଦେଖି ମତେ ଥାନା ଭିତରକୁ ନଉଥିଲା, ଆଉ ମତେ ସିଏ ଜାବୁଡ଼ିକି ଧରିକି।
ହଁ, ହୁଁ। ମୁଁ ସବୁ ଦେଖିଛି।
ଦେଖିଛ?
ମୁଁ ଆସିଲା ବେଳେ ନାଇଁ ଏ ଝରକା ଆଢୁଆଳରେ ସବୁ ଦେଖିଛି ଆଉ ସବୁ ଶୁଣିଛି।
ସତରେ ନା ଭାଇ?
ହଁ।
ତାକୁ ଭଲସେ ଦଣ୍ଡ ଦିଅ।
ଏ କନେଷ୍ଟବଳ, ଡାକିଲ ଡାକିଲ ଇନ୍ସପେକ୍ଟରକୁ। ତାଙ୍କରି ଆଗରେ ଆଜି ମୁଁ ସବୁ ସତ କଥା କହିବି।
ନା ନା ବାଙ୍କା ବାବୁ, ମୋତେ ଏଥରକ କ୍ଷମା କରିଦିଅ।
ନା
ନା, କ୍ଷମା କରି ହବନି
ତୁମେ ଯାହା ଚାହିଁବ ମୁଁ ତାହା ଦେବି।
ନା, କ୍ଷମା କରିହବ ନାହିଁ,
ଭାଇ।
ଜାଣିଲ? ଏ କ୍ଷମା ନାହିଁ। ମୋ ଭଉଣୀ ଉପରେ ଯୋଉ ଅନ୍ୟାୟ କରିଛ, ଏ କେସଟା ନିଶ୍ଚୟ ଇନ୍ସପେକ୍ଟର ଜାଣିବା ଦରକାର।
ହଁ, ହୁଁ
ନାଇଁ ବାଙ୍କା ବାବୁ, ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି, ଏତେ ବଡ଼ କମ୍ପ୍ଲେନଟା ସାର୍ଙ୍କୁ ଦିଅନି ନାହିଁ। ମୋତେ ଏଥରକ କ୍ଷମା କରିଦିଅନ୍ତୁ ବାଙ୍କା ବାବୁ।
ହୁଁ ହେଲେ
ନା, ହେଇପାରିବ ନାହିଁ।
କଣ ଭଲସେ ଟିକେ ନା ଭାଇ।
ଇ ମୋ ଯୋଉ ଗେଲେଇ ଭଉଣୀ ଅଛି ନା, ତାପରେ ଯୋଉ ଅନ୍ୟାୟ କରିଛୁ।
ଭାଇ ଭାଇ, ସିଏ ମୋ ହାତ ଧରିକି ଯେତେ ଥର ଟାଣିଛି, ଆମର ଯୋଉ ଜାଗାକୁ ଏମିତି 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 ଟଚ୍ କରିଛି, ସେତେ ଥର
ହଁ, ହୁଁ,
ହଁ, ଇଏ ଯେତେ ଥର ଆମ ସାର୍ ଯେତେ ଥର ହାତ ଧରିଛି, ସେତିକି ଥର ପଇସା ଦଉ।
କାହିଁ ତାକୁ ଛାଡ଼ିଦବ କହୁଛ?
ମାନେ ମୁଁ ଦେବି।
ହବ ନାହିଁ।
ନଦେଲେ ମୁଁ ଇନ୍ସପେକ୍ଟର ଆସିବା ଯାଏ ଏଇଠି ବସିଲି।
ହଁ, ବସ।
ସାରେ, ସାରେ, ଦେଇ ଦଉନାହାନ୍ତି।
କଣ?
ସିଏ ମତେ କେତେ ଥର ଧରିଛି, କଣ କରିଛି ସବୁ ଜାଣିଛନ୍ତି। ହଁ ନା କଣ ନା ମୁଁ ଠିକ କହିଲି, ଠିକ କହିଲି।
ମୋ ସୁନାଟା ବଡ଼। ଏ କେତେ ନେବେ କହୁନାହାନ୍ତି?
କେତେ ନେବେ?
କେତେ ନେବେ?
ପୁଣି କହିବାକୁ ପଡିବ।
ପୁଣି କହିବି। ମୋ ଭଉଣୀର ଯେତେ ଥର ହାତ ଧରିଛୁ,
ହଁ, ପୁଣି କହିବାକୁ ପଡିବ। ହଁ, ସେତେ ଟଙ୍କା।
ଆଉ ଯେତେ ଥର ଛୁଇଁଛୁ, ନଦେଲେ ମୁଁ ଯିବିନି।
ହଁ, ସେତେ ପଇସା। ହଁ।
ଏ ମାନେ ମୁଁ ଦେବି?
ହଁ, ଦେବୁ।
ତମେ ଦେବ, ଆମେ ନବୁ ଆଉ।
ନବ।
ହଁ।
ଏ ହେଉଛି ଆମ ଦେଶର କାନୁନ। ଜଣେ ଦୋଷୀ କଲା, ଆଉ ଜଣେ ଦଣ୍ଡ ପାଇଲା।
ତା ମାନେ କଣ?
ଏ କାଳିଶଙ୍କର ମର୍ଡର କଲେ ସେ ଆଉ ଜଣେ ଦୋଷୀ ସାବ୍ୟସ୍ତ ହୁଏ। ଠିକ ସେମିତି ସେଦିନ ଦିନା ମାଷ୍ଟରକୁ ମର୍ଡର କଲା କିଏ? ହେଲେ ଦିନା ମାଷ୍ଟରର ସଂସାରକୁ ଗଢ଼ିବ କିଏ? ତା ଭାଙ୍ଗିଲା ସଂସାର ଗଢ଼ିବ କିଏ?
କଣ କହିଲ, କଣ କହିଲ, କଣ କହିଲ? ଆଉ ଥରେ କହିଲ, ଦିନା ମାଷ୍ଟର ସଂସାରଟା ଭାଙ୍ଗିଗଲା?
ସେ ଶଳା ବିଜୁଟା ଏଇଠି ରହି ଶଳା ଡନ୍ ବନିଛି, ଡନ୍।
ହଁ। ଡନ୍ ହେଇଗଲା?
ହଁ ବା।
ଏ କେମିତି ଡନ୍ ହେଲା?
ସେ ଶଳା କାଳିଶଙ୍କର ଯାହା କହୁଛି, ସେ ଶଳା ସବୁ ତକ କାମ ତାରି କରୁଛି। ଏ ଶଳା
ସତରେ ନା କଣ? ଏ ତାପରେ କଣ ହେଲା ଡାର୍ଲିଂ?
ଶଳା କହୁ କହୁ
ଓହୋ ଡାର୍ଲିଂ, କଥାଟା ଅଧା ରହିଗଲା ଯେ। ପ୍ଲିଜ ଡାର୍ଲିଂ, କୁହ ନା ତାପରେ କଣ ହେଲା?
ତମେ ଯାହା ହଉଛ ହୁଅ, କିନ୍ତୁ ଗୋଟିଏ କଥା ମନେ ରଖ ଗେଲି।
କଣ?
ଆମ ଇନ୍ସପେକ୍ଟର ଆସିବା ପୂର୍ବରୁ ନା ତୁମେ ଜାଗା ଛାଡ଼ି ପଳେଇ ଯାଅ ପ୍ଲିଜ।
ଯିବି ତ?
ହଁ।
ହଉ, ଯାଉଛି।
ଗେଲେଇ।
ଯିବା।
ଯିବା, ଆମ ସିଆଡ଼େ ବହୁତ କାମ ଅଛି, ଚାଲ।
ଯାଉଛି ମ, କାହିଁକି ଛାନିଆ ହଉଛ? ଆସି।
ମୁଁ ଇନ୍ସପେକ୍ଟର ରାଜେଶ ମହାନ୍ତି।